ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଫକୀରମୋହନଙ୍କର ଗଳ୍ପ ସ୍ୱଳ୍ପରୁ ଗଳ୍ପଟିଏ ଶୁଣିବା, ବିରେଇ ବିଶାଳ। ମୁକୁନ୍ଦପୁରର ମକ୍ରୁ ବିଶାଳ ଆଉ ତା ଭାର୍ଯ୍ୟା ବୁଢ଼ୀ ସନ୍ନିପାତ ବେମାରୀରେ ଆଗପଛ ମାସକ ଭିତରେ ଚାଲିଯିବା ବେଳେ ଗୋଟିଏ ମାତ୍ର ପୁଅ ବୀରେଇର ବୟସ ହୋଇଥିଲା 5 ବର୍ଷ। ଲଙ୍ଗଳା ପିଲାଟା କିଛି ବୁଝେ ନାହିଁ। ବାପା ମାଆଙ୍କୁ କୋକେଇରେ ଘେନିଯିବା ବେଳେ ଦାଣ୍ଡରେ ଭୂଇଁରେ ଗଡ଼ି ବାପାଲୋ ମାଲୋ ବୋଲି ଡକା ପାରୁଥାଏ। ଘରେ କେହି ନାହିଁ, କିଏ ବା ପିଲାଟାକୁ ସମ୍ଭାଳି ନେଉଛି? ଘରେ ବାରମାସିଆ 3 ଜଣ ଥିଲେ ସତ, ହେଲେ ସେମାନେ କ'ଣ ଜାଣନ୍ତି କ'ଣ କରିବେ? ତେବେ କ'ଣ ବୀରେଇ ଅନାଥ ହେଇଯିବ? ନାହିଁ ନାହିଁ, ତିନି ପୁରୁଷର ଭିନ୍ନେ ହେଲା ଭାଇ ଲେଖାରେ ବୀରେଇର ଖୁଡ଼ୁତା ଜେଡ଼ୁତା ଆଉ ମଉସା ପିଉସାମାନେ ଶୁଣି ଧାଇଁ ଆସିଲେ। ସେମାନଙ୍କର ଦୟାର ଶରୀର ବୀରେଇର ବିକଳ କାନ୍ଦଣା ଶୁଣି ଧାଇଁ ଆସିଲେ। ସମସ୍ତେ ଏକାବେଳେକେ ପିଲାକୁ ଝାଡ଼ିଝୁଡ଼ି ଦେଇ କାଖେଇ ନେବା ଲାଗି ଟଣାଟଣି କଲେ। ଟଣା ଓଟରାରେ ପିଲାକୁ ବାଧିଲାଣି, ଆହୁରି ଅଧିକ ବିକଳ ହୋଇ ଡକା ପକାଉଥାଏ। ସେ କଥା ଶୁଣୁଛି ବା କିଏ? ଦାଦି ପିଉସା ମଉସା ମଧ୍ୟରେ ବୋଲାବୋଲି ହୋଇଗଲା। ସମସ୍ତେ କହୁଛନ୍ତି, ମୁଁ ଥାଉଁ ଥାଉଁ ପିଲାକୁ ପାଳିବାର ଆଉ କାହାର ଅଧିକାର? ଗୋଳମାଳ ଶୁଣି ଗାଁ ଲୋକେ ବି ରୁଣ୍ଡ ହୋଇଗଲେଣି। ଛୁଆଟା ସମସ୍ତଙ୍କ ମୁହଁକୁ ଚାହୁଁଛି, ସମସ୍ତେ ତ ଅଛନ୍ତି, ମା ବାପା କାହାନ୍ତି? ଏତିକି ବେଳେ ପହଞ୍ଚିଗଲେ ପିତେଇ ପାତ୍ରେ ମାମୁଁ। ଧଇଁସଇଁ ହୋଇ ଧାଇଁଛନ୍ତି। ଦୂରରୁ ଡାକିଦେଲେ, ଛାଡ଼ ଛାଡ଼, ଅଲଗା ହୋଇଯାଅ, ଛେଉଣ୍ଡକୁ ପାଳେ କିଏ? ପାଳେ ତ ବାପର ମା, ଆଉ ପାଳେ ତ ମାଆର ମା। ମାଆର ମା ଆଈ ତ ନାହିଁ ସତ, ମାଇଁ ତ ଅଛି। ଯେଉଁ ପିଲାର କେହି ନାହିଁ ତାକୁ ପାଳିବ ମାଇଁ। ତା ମାଇଁ 3 ଦିନ ହେଲା ଅନ୍ନ ଜଳ ଛୁଇଁ ନାହିଁ, ପିଲାଟା ଲାଗି ଡକା ପକେଇଛି। ଦ୍ୱିତୀୟ ପା ଘଟକିବା ବେଳେ ବାର ବାର କହିଯାଇଛି, ବୀରେଇକୁ ତା ମାଇଁ ପାଳିବ। ଗୋଟିଏ କାମରେ ଆଉ ଗୋଟିଏ ଗାଁକୁ ବାହାରି ଯାଇଥିଲି, ଏଣେ ଏତେ କଥା ହେଇଗଲାଣି ମୋତେ ଜଣା ନାହିଁ, ନୋହିଲେ ସମସ୍ତଙ୍କୁ ମୁକାବିଲା କରେଇ ଦେଇଥାନ୍ତି। ପଞ୍ଚୁଆତି ବସିଲା, ସମସ୍ତେ ରଫା କରିଦେଲେ, ପିଲାକୁ ପାଳିବା ମାମୁଁର ଅଧିକାର। ଲୋକଙ୍କ ମୁହଁରୁ କଥା ବାହାରିଛି କି ନାହିଁ, ମାମୁଁ ତ ଚିଲ ପରି ଝାମ୍ପ ମାରି ପିଲାକୁ କାଖେଇ ଘରକୁ ଧାଇଁଲେ। ବୀରେଇ ମାମୁଁକୁ କେବେ ଦେଖିନାହିଁ, ନୂଆ ମଣିଷଟା କାହିଁକି ଘେନିଯିବ ବୋଲି ମା ଲୋ ମା ଲୋ କରି ଆହୁରି ଡକା ପାରୁଥାଏ। ମାମୁଁ ବୀରେଇକୁ ଘେନି ଯାଇ ମାଇଁ ଗୁରୁବାରୀ ଜିମା କରିଦେଲେ। ତୁନି ତୁନି ଢେର ଗୁଡ଼ାଏ କି କଥା କହିଲେ। ମାଇଁ ମୁରୁକି ମୁରୁକି ହସି କହିଲେ, ଆରେ ବୀରେଇ ଆ, ଚଣ୍ଡୀ ସାଙ୍ଗରେ ଖେଳିବୁ। ଖଣ୍ଡିଏ ପୋଡ଼ପିଠା ଚିମୁଟାଏ ଭଳି ଚିଟା ଗୁଡ଼ ହାତକୁ ବଢ଼େଇ ଦେଲେ। ବୀରେଇ ଢେର ବେଳୁ ଖାଇନଥିଲା, ବଡ଼ ଭୋକିଲା ଥିଲା। ତେତିକି ଖାଇଦେଇ ଗୁଡ଼ାଏ ପାଣି ପିଇଦେଲା। ମାମୁଁ ପିତେଇ ପାତ୍ରଙ୍କ ଘର ମାକଲପୁର, ମୁକୁନ୍ଦପୁରଠାରୁ ଅଧକୋଶେ ଖଣ୍ଡେ ଛଡ଼ା। ଛେଉଣ୍ଡ ପିଲାଟି ଜାଣି ମାମୁଁ ଘରେ ପରମ ସୁଖରେ ରହିଲା। ତା ମାଲ ହେପାଜତ କରୁଛି କିଏ? ପିତେଇ ପାତ୍ରେ ଘରକରଣା ଲୋକ, ତାଙ୍କ ନିଜ ବିଷୟ ତାଙ୍କୁ ଅସମ୍ଭାଳ। ଅଧକୋଶ ଦୂରରୁ ଆସି ପିଲାର ମାଲମତା ଘରକରଣା ଦେଖିଯିବାକୁ ବେଳ କାହିଁ? ପାତ୍ରେ ନିହାତି ବ୍ୟାକୁଳ ହୋଇ ଗାଁ ଲୋକଙ୍କ ପାଖରେ ସବୁବେଳେ କହି ବୁଲୁଛନ୍ତି, ଏହି ଦିନ କେତେଟା ଭିତରେ ପିଲାଟାର ମାଲ ଗାଁ ଲୋକେ ଚୋରେଇ ଘେନିଗଲେଣି। ସବୁ ମାଲଗୁଡ଼ିକ ଆପଣା ଘରକୁ ଘେନିଯାଇ ନଜରରେ ନ ରଖିଲେ ସବୁ ବର୍ବାଦ ହେଇଯିବ। ସମ୍ପତ୍ତି ମଧ୍ୟରେ କେତେ ପଉଟି ଧାନ, ହଡ଼ାହଡ଼ି ଦିପୁଞ୍ଜା, ଏସବୁ ନଜରରେ ରଖିବାର କଥା। ବୋଇଲା ଜୋରୁ ଗୋରୁ ଧାନ, ଏ ତିନି ନଜର ଗୁଜୁରାଣ। ପାତ୍ରଙ୍କୁ ଦିନବେଳେ ତର ନାହିଁ, ରାତି ଅଧରେ ଗାଁ ଲୋକେ ଖାଇ ଶୋଇଲା ବାଦେ ପାତ୍ରଙ୍କୁ ବେଳ ମିଳେ। ନିଜର ଥୋରି ବଦଳରେ ଲଦି ପିଲାର ମାଲଗୁଡ଼ାକ ଆପଣା ଘରକୁ ଘେନି ଆସନ୍ତି। ଗାଁ ଦିଗବାର କହି ବୁଲେ, ପାତ୍ରେ 10 ଗୋଟା ବଳଦରେ 20 ଦିନ ପର୍ଯ୍ୟନ୍ତ ଧାନ ଚାଉଳ ଲୁଗାପଟା କଂସା ବାସନ ଚିଜ ସବୁ ବୋହିଥିଲେ। ଗାଁ ଲୋକେ ସେ କଥାକୁ ସତ ମଣିଲେ। ବିଶାଳର ଘର ପରି ଘରଟାଏ ଥିଲା। ତାହାର 4ଟା ମରେଇରେ 40-50 ଭରଣ ଧାନ ମହଜୁଦ ଥିଲା। ଏ କଥାଟା ସମସ୍ତଙ୍କୁ ଜଣା। ଏ ବାଦ ମକରୁ ବିଶାଳ ଖାତକମାନଙ୍କୁ 20-25 ଭରଣ ସରିକି ଧାନ କରଜ ଦେଇଥିଲେ, ମାତ୍ର ମୂଳ କଳନ୍ତର ଅସୁଲ କରିନେଲେ। ବିଶ୍ୱାଏ ଧାନ କାହାରିକୁ ଛାଡ଼ି ଦେଇନାହାନ୍ତି। ସେ କହନ୍ତି, ଛେଉଣ୍ଡ ମାଲ କେମିତି ଛାଡ଼ିବେ? ନିଜର ହେଲେ 10 ଗୁଣି ଛାଡ଼ି ଦିଅନ୍ତେ। ଆଉ ପାତ୍ରେ ଗାଁ ଲୋକଙ୍କ ଆଗରେ ସବୁବେଳେ କହି ବୁଲନ୍ତି, ବିଶାଳଟା ବଡ଼ ସାହା ଖର୍ଚ୍ଚ ଲୋକ ଥିଲା, ସବୁ ଖାଇ ପିଇ ଉଡ଼େଇ ଦେଇ ଯାଇଛି, ଛେଉଣ୍ଡଟି ଲାଗି କିଛି ରଖିଯାଇନାହିଁ।
ଘରଖରଣା ଭିତରେ ଯାହା ଥିଲା ପଲାଣ ପାଣ୍ଠି ଦିଖଣ୍ଡ ମୁଁ ତାକୁ ସାଙ୍ଗରେ ଉଠେଇ ଆଣିଛି। ପିଲାଟା ପାରିଲେ ତା ଜିମା କରିଦେବି। ମୁଁ କ'ଣ ସେ ପଲାଣରେ ବହିବି? ରାମ ରାମ। ମାଇଁ ପାଞ୍ଚ ମାଇକିନିଆ ଆଗରେ କହି ବୁଲନ୍ତି, ମୋ ବୀରେଇ ଆଗ ତ ଚଣ୍ଡୀ ପଛ। ତା ବାପର କିଛି ନଥିଲା ନାହିଁ, ମୋର କ'ଣ ଊଣା ଅଛି? ବସି ବସି 20 ବର୍ଷ ଖାଉ। ଦିନ ପାଣି ସୁଅ ପରି ବହିଯାଉଛି। ଦେଖୁ ଦେଖୁ 4 ବର୍ଷ ଚାଲିଗଲାଣି। ଆସନ୍ତା ତୁଳା 6 ଦିନରେ ବୀରେଇର ଜନ୍ମଦିନ। 8 ବର୍ଷ ପୂରିଯାଇ 9 ବର୍ଷ ପଶିବ। ବୀରେଇ ଆଉ ମାମୁଁ ପୁଅ ଚଣ୍ଡିଆ ଅବଧାନଙ୍କର ଚାଟଶାଳୀରେ ବସିଛନ୍ତି। ବୀରେଇଟି ଧୀର, ପଢ଼ାରେ ବି ଖୁବ୍ ମନ। ଖଡ଼ିପାଠ, ମିଶାଣ, ଫେଡ଼ାଣ, ହରିଗୁଣ ଛଡ଼ାଇ ରାସପୋଥି ଧରିଛି। ଚଣ୍ଡିଆର 13 ବର୍ଷ ପୂରିଗଲାଣି, ହେଲେ କ'ଣ ଆଜିଯାଏଁ ଖଡ଼ିପାଠ ଓଡ଼ାଙ୍କ ବି ଛିଡ଼ିଲା ନାହିଁ। ମାଇଁର ଗୋଟିଏ ବୋଲି ଆଖି ବଡ଼ ଗେହ୍ଲା କରନ୍ତି। ମା ମୁହଁ ପାଇ ବଡ଼ ଉତ୍ପାତିଆ ହୋଇଗଲାଣି। ଘରୁ ବାହାରିଲା ତ ପାଞ୍ଚ ଘରୁ ବୋଲଣା ଆସିବ, ଚାଲିଲା ଶଗଡ଼ରେ ହାତ ଦିଏ। ତା ନାମରେ କେହି କିଛି ଆସି ଗୁହାରି କଲେ ମା ପୁଅକୁ ଦାବିବା ଥାଉ, ଓଲଟା ଗାଁ ଲୋକଙ୍କ ସାଙ୍ଗରେ କଳି କରିବେ। ମାଆଙ୍କର ବିଶ୍ୱାସ, ଚଣ୍ଡିଆଟି ଦେଖିବାକୁ ବଡ଼ ସୁନ୍ଦର ବୋଲି ଗାଁ ମାଇକିନିଆଏ ହିଂସାରେ ସହିପାରନ୍ତି ନାହିଁ। ଚଣ୍ଡୀ ଚାଟଶାଳୀରେ ବି ବଡ଼ ଗୋଳମାଳ କରେ। ଆପେ ତ ପଢ଼େ ନାହିଁ, ପିଲାମାନଙ୍କ ସାଙ୍ଗରେ ତୁଚ୍ଛାଟାରେ ହେଲେ କଳି ଲଗାଏ, ମାରଧର କରେ। ଦିନେ ଅବଧାନେ ସହି ନପାରି ବେତରେ ଖୁବ୍ ପ୍ରସ୍ତେ ବାଡ଼େଇଗଲେ। ପିଠିରେ ଲମ୍ବ ଲମ୍ବ ଲୁଣା ବସିଗଲା। ମା ତ ଦେଖି ଖୁବ୍ ଡକା ପରି କାନ୍ଦିଲେ। ଅବଧାନଙ୍କର 14 ପୁରୁଷର ଶ୍ରାଦ୍ଧ କଲେ। କହିଲେ, ମୋର କ'ଣ ନାହିଁ ଯେ ପୁଅ ପାଠଟାଏ ପଢ଼ିବ? ଆରେ ମୋର ଯେ ବିଷୟ ଅଛି, ତିନି ପୁରୁଷ ବସି ଖାଉ। ଚଣ୍ଡୀର ପଢ଼ା ବନ୍ଦ। ସେ ତ ତାହା ହିଁ ଖୋଜୁଥିଲା। ଚଣ୍ଡୀ ଗାଁର ବାଉରି ଧୋବା ଟୋକାଙ୍କ ସାଙ୍ଗରେ ଦିନ ରାତି ବୁଲେ। ବାପେ କିଛି କାମ ପାଇଟିରେ ଲଗେଇଲେ ମା ବାଘୁଣୀ ପରି ଗର୍ଜନ କରି କହନ୍ତି, ମୋର ଦୁଧଖିଆ ଛୁଆଟା କାମ ପାଇଟି କରିବ? 9ଟା ନା 6ଟା, ଗୋଟିଏ ବୋଲି ଆଖି, ସିଏ କ'ଣ ଭିଡ଼ କାମ କରିପାରିବ? ବୁଲୁଥାଉ। ବୀରେଇର ବି ପଢ଼ା ବନ୍ଦ। ମାଇଁ ଖପାଟାଏ ହୋଇ କହିଲେ, ଏ ଅବଧାନଟା କିଛି ନୁହେଁ, କ'ଣ ବା ପଢ଼ାଏ? ମାସ ନ ପୂରୁଣୁ 2 ଅଣା ପଇସା ଗଣ। ଫେର କ'ଣ ନା ଆଜି ପଣିକିଆ ଲେଖିବ, ପୂଜା ଲୋଡ଼ା, ସେରେ ଚାଉଳ, ଗୁଆଟିଏ। ଦିନ 15ଟା ଯାଇନାହିଁ ତ ଓଡ଼ାଙ୍କ ଲେଖିବ, ଫେର ପୂଜା। ନା ନା, ତା ହେବ ନାହିଁ। 2-4 ଦିନ ବାଦେ ମାଇଁ ଦିନେ ମାମୁଁଙ୍କୁ ଡାକି କହିଲେ, ଦେଖ ତ, ଭେଣ୍ଡିଆଟା ଦିନକୁ 3 ବେଳା ଠୁଙ୍କିବ, ତୁଚ୍ଛାଟାରେ ଗାଁରେ କିଆଁ ବୁଲିବ? ଗାଈ ରଖା ଟୋକାଟାକୁ ବାହାର କରିଦିଅ, ବିରିଆ ଗାଈ ଜଗୁ। ମାମୁଁ ଟିକେ ମୋଡ଼ ମୋଡ଼ ହେଉଥିଲେ, ଡରରେ ପାଟି ଫିଟେଇ ପାରିଲେ ନାହିଁ। ବୀରେଇକୁ ଡାକି କଅଁଳେଇ କଅଁଳେଇ କହିଲେ, ଆରେ ବାପ ବୀରେଇ, ଏହି ଯେ ଗୋରୁପଲ ଦେଖୁଛୁ, ଏଗୁଡ଼ାକ ସବୁ ତୋର। ପରଲୋକେ ଭଲ ଚରଉ ନାହାନ୍ତି, ଗାଈ ବଳଦଗୁଡ଼ା ହଡ଼ା ହେଇଗଲେଣି। ପରଲୋକର କ'ଣ ମାୟା ଥାଏ? ତୁ ଯା, ଅଣ୍ଡା ଥଣ୍ଡା ଥଣ୍ଡା ଗଛ ମୂଳରେ ବସି ଗୋରୁ ଦୁଇଟା ଦେଖିବୁ। କିଛି ମେହନତ ନାହିଁ, ଖାଲି ଅଡ଼େଇ ଘେନିଯିବୁ, ସଞ୍ଜବେଳେ ଆଣି ଗୁହାଳରେ ପୂରେଇ ଦେବୁ। ବୀରେଇ ପାଞ୍ଚଣ ଖଣ୍ଡେ ଧରି ଗୋରୁ ଚରାଇ ବାହାରିଲା। ଗାଁ ଲୋକେ କିଛି କହିଲେ ମାମୁଁ ଜବାବ ଦିଅନ୍ତି, ଆଚ୍ଛା, ଛେଉଣ୍ଡର ଲାଞ୍ଜ ଦିଖଣ୍ଡ ପର ହାତରେ ପଡ଼ି ବୁଡ଼ିବାକୁ ବସିଲା, ତା ନିଜ ମାଲ ନିଜେ ଦେଖୁ। ସତକୁ ସତ ଗୋରୁ ପଲଟା ଏକା ବୀରେଇର। ତାହା ବାପ ମରିବା ବେଳେ ମାଇଁ ଅଣ୍ଡିରା ଛଡ଼ା ଦାମୁଡ଼ି ଦୁଇ ବୋଡ଼ି ଭଳି ଗୋରୁ ମାମୁଁ ଗାଁ ମଝି ଗୋହିରୀରେ ଅଡ଼େଇ ଆଣୁଥିବା ଗାଁ ଲୋକେ ସମସ୍ତେ ଦେଖିଛନ୍ତି। ଆହୁରି ବି 8-9 ବର୍ଷ ଗଲାଣି। ବୀରେଇର ଉଛୁଣିକା 18 ବର୍ଷ ବୟସ। ପିଲାଟା ନା ଆଉ କ'ଣ? ହେଲେ କାମ ପାଇଟିକି ବଡ଼ ପାରିଲା। ମାମୁଁର ବାଟି ସଂଖ୍ୟା ଚାଷ, ଯୋଡ଼ାଏ ବାରମାସିଆକୁ ଧରି ସବୁ ସମ୍ଭାଳିଛି। ଏବେ ମାମୁଁ ବର୍ଷ ଚାଷ କାର୍ଯ୍ୟଟା ତୁଚ୍ଛା ଉପରେ ଉପରେ ଦେଖନ୍ତି। ବୀରେଇ ଦେଖିବାକୁ ଯେମନ୍ତ ଡଉଲ, କଥାଗୁଡ଼ାକ ବି ଖୁବ୍ ମଧୁର। ଦେହରେ ବାଘ ପରି ବଳ। ଦିନେ ପାଣ୍ଡେଇ ପାତ୍ର ସାନ ଝିଅ କମଳୀକୁ ଗୋଟିଏ ମାରଣା ବଳଦ ବିନ୍ଧିବାକୁ ଗୋଡ଼େଇଥିଲା। ବୀରେଇ ବଳଦର ଲାଞ୍ଜ ଧରି ଭିଡ଼ି ରଖିଲା। ଗାଁର ପୁରୁଷ ସ୍ତ୍ରୀ ସମସ୍ତେ ବୀରେଇକୁ ଭଲ ପାଆନ୍ତି, ଖୁବ୍ ପ୍ରଶଂସା କରନ୍ତି। ହେଲେ ସେ ପ୍ରଶଂସାଟା ମାଇଁ ଶୁଣିଲେ ଖପା ହୋଇଯାଆନ୍ତି, ଲୋକଙ୍କ ସାଙ୍ଗରେ କଳି କରନ୍ତି। ଚଣ୍ଡୀର ପ୍ରଶଂସା କଲେ ମାଇଁ ମନ ବଡ଼ ଖୁସି। ଚଣ୍ଡୀ ସଞ୍ଜ ସକାଳେ ଘରେ ପଶେ ନାହିଁ। 5-7ଟା ବୁଲା ଟୋକା ସାଙ୍ଗରେ ଦିନରାତି ବୁଲୁଥାଏ। ସେମାନଙ୍କର କାମ ଗଛ ଚଢ଼ା, ବାଗୁଡ଼ି ଖେଳ, ଚଉପଟ ଖେଳ, ଗଞ୍ଜେଇ ଖିଆ। ହାଲକୁ ଗୋଟିଏ ମଦ ତ ଖଟି ଜାରି କଲାଣି। ଅଳି କରି କାନ୍ଦି ଡରେଇ ହରେଇ ମା ପାଖରୁ ଟଙ୍କା ପଇସା ନିଏ। ଆପଣା ଗୋଠରୁ 20-25 ଟଙ୍କାର ଦାମୁଡ଼ିଗୁଡ଼ାକ ଗୁଆଲାଙ୍କୁ 2-4 ଟଙ୍କାରେ ବିକିଦିଏ। ଚାକିରିଆମାନଙ୍କ ସଲାରେ ଆପଣା ଘର ମରେଇରୁ ଧାନ ଚୋରି କରି ବିକିଦିଏ। ମା ଜାଣିପାରି ବି ପୁଅ ଦୋଷ ଲୁଚାଏ।
ମା ଡରରେ ବାପ କିଛି କହିପାରେ ନାହିଁ। ମା ଆଗେ ଲୁଚାଚୋରା କରି ଚଣ୍ଡୀକୁ କିଛି କିଛି ଟଙ୍କା ପଇସା ଦେଉଥିଲେ। ଏବେ ହାତ ଖାଲି। ଚଣ୍ଡୀ ଟଙ୍କା ପଇସା ନ ପାଇ ମାଆକୁ କେତେଥର ମାଡ଼ ଦେଲାଣି। ହେଲେ ମା ମାଡ଼ ଖାଇ ତୁନି ହୋଇ ରହେ, ବାପା ଆଗରେ କିଛି କହେ ନାହିଁ। ଗାଁ ଲୋକ 5 ଜଣ ବୀରେଇକୁ କହିଲେ, ଆରେ ବୀରେଇ, ତୁ କ'ଣ ମାମୁଁ ଘରେ ସବୁଦିନେ ପେଟ ଭାତରେ ରହିଥିବୁ? ଆପଣାର ସଂସାର କରିବୁ ନାହିଁ? ବାପ ଦାଦିଙ୍କର ନାମ ବୁଡ଼େଇବୁ? କଥାଗୁଡ଼ାକ ବୀରେଇ ମନକୁ ପାଇଲା। ସେ ଏବେ ସବୁ କଥା ବୁଝିଲାଣି ମାମୁଁ ମାଇଁର କାମର ପିଆରା। ଖିଆପିଆ ସବୁ କଥାରେ ପୁଅ ଉପରେ ମାମୁଁ ମାଇଁଙ୍କର ଯେ ଶ୍ରଦ୍ଧା, ତା ଉପରେ ତା'ର କଣିକାଏ ବି ନାହିଁ। 1500 ଟଙ୍କା ଖରଚ କରି ପୁଅକୁ ବିଭା କଲେ, ତା ବିଭାର ନାମ ଚର୍ଚ୍ଚା ନାହିଁ। ଦିନ ରାତି ହାଡ଼ ଭାଙ୍ଗି ଯାହା ଅର୍ଜି ଆଣୁଛି, ଚଣ୍ଡୀ ଗଞ୍ଜେଇ ମଦ ତ ଖାଇ ସବୁ ଉଡ଼େଇ ଦେଉଛି। ମାମୁଁ ମାଇଁ କିଛି ବୋଲିବାକୁ ନାହିଁ। ନିଶ୍ଚେ ସେ ଘରକରଣା ଉଜାଡ଼ି ଦେବ। ଦିନେ ସଞ୍ଜବେଳେ ମାମୁଁ ମାଇଁ ପିଣ୍ଡାରେ ବସିଛନ୍ତି। ବୀରେଇ କାମଧନ୍ଦା ସାରିଯାଇ ପାଖରେ ବସିଲା। ମାମୁଁ ମାଇଁ ଦିନବେଳର କାମ ପାଇଟି କଥା ପଚାରିଲେ। କାମ ପାଇଟି କଥା ଛଡ଼ା ମାମୁଁ ମାଇଁ ସାଙ୍ଗରେ ବୀରେଇ ଆଉ କିଛି କଥାଭାଷା ହୁଏ ନାହିଁ। ବୀରେଇ ଜବାବ ଦେଇ ପାଖରେ ବସିଥାଏ। ମାମୁଁ ପଚାରିଲେ, କିରେ ବୀରେଇ, ଆଉ କିଛି କଥା ଅଛି? ବୀରେଇ ଦଣ୍ଡେ ଗୁମ୍ ମାରି ବସି ଦୁଇଟା ହାଇ ମାରି କହିଲା, ମାମୁଁ, ମୁଁ ଏବେ ଆପଣା ଘରକୁ ଯିବି। ମାମୁଁ ମାଇଁ ତ ଶୁଣି ଚମକି ପଡ଼ିଲେ। ତାଙ୍କ ମୁଣ୍ଡରେ ଯେମନ୍ତ ବଜ୍ରଟାଏ ଭାଙ୍ଗି ପଡ଼ିଲା। ମାମୁଁ ମାଇଁ ଦୁଇ ଜଣଙ୍କର 2 ବର୍ଷ ହେଲା ଶ୍ୱାସ ବେମାରୀ। ସଞ୍ଜବେଳେ 4 ଅଣାର ଟେଳାଏ ଟେଳାଏ ଆପୁ ଗିଳି ପକାଇଲେ ଟିକିଏ ବୁଲାଚଲା କରିପାରନ୍ତି। ମାମୁଁ ତ ପିଣ୍ଡାରୁ ଓହ୍ଲେଇବାକୁ ନାହିଁ। ଚଣ୍ଡିଆର ତ ଏହି ଦଶା। ବୀରେଇ ବାହାରିଲେ ଆଉ କ'ଣ ଘରକରଣା ରହିବ? ମାମୁଁ ଦୁଇ ଚାରିଟା ନିଶ୍ୱାସ ପକେଇ କଅଁଳେଇ କଅଁଳେଇ କହିଲେ, ହଁ ରେ ବାପ, ଘରକୁ ଯିବୁ ନାହିଁ କ'ଣ? ରହ, ମୁଁ କନ୍ୟାଟିଏ ଖୋଜାଖୋଜି କରୁଛି। ବାହାଘର କରେଇଦେବି, ଦିପ୍ରସ୍ତ ଘର ବନେଇଦେବି। ତୁ ଛୁଣିକା ପିଲାଟା, ଅଲଗା ଏକୁଟିଆ ହୋଇ କ'ଣ ରହିପାରିବୁ? ଏ ଗାଁ ଲୋକଙ୍କ କଥା ବୁଝିନାହୁଁ? ମୁଁ ବୁଝି ବୁଝି ବୁଢ଼ା। ସବୁ ତୋ ପାଖରୁ ଛଡ଼େଇ ନେବେ, ଭକୁଆ ହୋଇ ବସିଥିବୁ। ହେଉ ହେଉ, ଆଉ ଯୋଡ଼ିଏ ବର୍ଷ ରହିଯା। କ'ଣ କହୁଛୁ ରେ ବାପ? ବୀରେଇ କହିଲା, ନା, ମୁଁ ଘରକୁ ଯିବି। ମାଇଁ ଟିକିଏ ବଡ଼ ରାଗି। ଚଣ୍ଡୀ ହଜାର ଦୋଷ କରୁ, କିଛି କହିବେ ନାହିଁ। ଆଉ କେହି ତାଙ୍କ କଥା ଟିକିଏ ଅମାନ୍ୟ କଲେ ଘଡ଼ିଏ ଯାଏ ଗର୍ଜୁଥିବେ। ଟିକିଏ ରାଗିଯାଇ କହିଲେ, କିରେ ବୀରେଇ, ମାମୁଁ ସେ ମୁରବୀ, ତାଙ୍କ କଥା ଅମାନ୍ୟ କରୁଛୁ? ଗାଁ ଲୋକଙ୍କ ବୁଦ୍ଧିରେ ପଡ଼ିଲୁଣି କିରେ? ଆରେ କହିବାକୁ ଢେର, ବହିବାକୁ କିଏ ରେ? ଯୋଗିନୀଖିଆ ଘରଭଙ୍ଗା ଲୋକଙ୍କ ବୁଦ୍ଧିରେ ପଡ଼ି ନା ପଡ଼ନା। 5 ବର୍ଷର ଛେଉଣ୍ଡ ଲଙ୍ଗଳା ହୋଇ ଦାଣ୍ଡରେ ବୁଲୁଥିଲୁ। ଏଇ ମାମୁଁ ଥିଲେ ବୋଲି ଅଣ୍ଡାଟି ଭେଣ୍ଡିଆ ହୋଇ ଆଜି କଥା କହୁଛୁ। ଏଇ ଯୋଗିନୀଖିଆ ସମସ୍ତେ ତ ଥିଲେ, ତୋ ତୁଣ୍ଡରେ ପେଜ ମୁନ୍ଦାଏ କେହି ଦେଲେ ନାହିଁ। ନଣନ୍ଦେ ମରିବା ବେଳେ ମୋ ହାତ ଧରି ବାରବାର କହିଯାଇଛନ୍ତି, ଖବରଦାର, ମୋ ବୀରେଇକୁ କାହିଁ ଛାଡ଼ିଦେବ ନାହିଁ, ବରାବର ଘରେ ରଖିବ। ଅଳପେଶିଆ ଗାଁ ଲୋକେ ତାକୁ ଫୁସୁଲେଇଲେ ଶୁଣିବାକୁ ଦେବ ନାହିଁ। ତୁ ମୋ କଥା ବାପା ବଦଳରେ ମାମୁଁ କଥା ଯଦି ନ ଶୁଣିବୁ, ଆପେ ଉଡ଼ି ପୋଡ଼ିଯିବୁ, କାହାର କ'ଣ ଯିବ? ମାମୁଁ କହିଲେ, ଥାଉ ଥାଉ, ସେସବୁ କଥା ପଛେ ହେବ। କ'ଣ କଥା କ'ଣ ପଳାଉଛି? ଦିଅ ଦିଅ, ବୋହୂକୁ ଡାକିଦିଅ, ଛୁଆଟା କାମ ପାଇଟି କରି ଥକିଛି, ଆଗେ ତାକୁ ଭାତ ଦିଅ। ଚଣ୍ଡିଆ ନ ଆସିଲା ନାହିଁ। ବୀରେଇର ମନ ମଧ୍ୟରେ ବଡ଼େ ହସିଲା, ଓହୋ, ଆଜି ଯେ ମାମୁଁଙ୍କର ବଡ଼ ଦୟା। ରୋଜ ତ ଚଣ୍ଡୀ ନ ଆସିଲେ ଖିଆପିଆ ହୁଏ ନାହିଁ। ଚଣ୍ଡୀ ଗାଁ ବୁଲି ବାହୁଡ଼ିବାକୁ ରାତି ଦିଘଡ଼ି। ମାମୁଁ ମାଇଁଙ୍କର ଶ୍ୱାସରୋଗ, ତାହା ଉପରେ ଆପୁର ନିଶା। ରାତିସାରା ନିଦ ହୁଏ ନାହିଁ। ଖୁଁ ଖୁଁ ହୋଇ କାଶୁଥାନ୍ତି। ପାହାନ୍ତିଆ ପହର ଥଣ୍ଡା ପବନ ବହିଲେ ନିଦ ମାଡ଼େ। ଚିନ୍ତା ଭାବନାରେ ଆଜି ସେ ନିଦ ବି ନାହିଁ। ତହିଁ ଆରଦିନ ସକାଳେ ବୀରେଇ ଆଣ୍ଠୁ ଯୋଡ଼ିକ କୁଣ୍ଡେଇ ପିଣ୍ଡାରେ ତୁନି ହୋଇ ବସିଛି। ଖରା ପିଢ଼ା ଉପରୁ ମଝି ବାହାରେ ପଡ଼ିଲାଣି। ମାମୁଁ ଉଠି ଆସି ବୀରେଇକୁ ଦେଖି କହିଲେ, କିରେ ବାପ, ତୁନି ହୋଇ ବସିଛୁ? ଯା ଯା, ବେଙ୍ଗଳା ଖେଳେଇ ଦେଇ ଯା। ଭଙ୍ଗା ପୁଞ୍ଜିଟା ରଣର୍ବଣ ହୋଇ ପଡ଼ିଛି। ବୀରେଇର ଏକ ପଦ କଥା, ନା, ମୁଁ ଘରକୁ ଯିବି। ମାମୁଁ ଆଜି ବି ଢେର ବୁଝେଇଲେ, ଟେକାଟେକି କରି କଥା କହିଲେ। ବୀରେଇର ସେହି ଉତ୍ତର, ଘରକୁ ଯିବି। ମାଇଁ ବିଛଣାରୁ ଉଠି ଆସି ଆଖି ମଳି ମଳି ସବୁ କଥା ଶୁଣୁଥିଲେ। ଏକାବେଳକେ ଖପାଟା ହୋଇ କହିଲେ, ଯିବୁ ତ ଚାଲିଯା, ଯିବି ଯିବି ଭଜନମାଳା ଧରିଛୁ ଯେ। ବୀରେଇ କହିଲା, ମା ବାପର ଯାହା ସବୁ ଚିଜବସ୍ତୁ ଆଣିଥିଲ ଫେରେଇ ଦିଅ। ମାଇଁ ସେହିପରି ତେଜରେ କହିଲେ, ଚିଜବସ୍ତୁ କ'ଣ ରେ? ପାଣ୍ଠି ପଲାଣ ଦିଖଣ୍ଡ ଆଣିଥିଲେ। ଯା ଯା, ଉଇ ଖାଇଯାଇଛି ପଡ଼ିଛି, ମୁଣ୍ଡେଇ ଘେନିଯା। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 20 ବର୍ଷ କାଳ ଖୁଆଇ ପିଆଇ ଭେଣ୍ଡିଆଟିଏ କରିଦେଲୁ, ଏଣିକି ମୁଣ୍ଡକୁ ହାତ ପାଇଲା କି ନା? ମୁଁ ତାଙ୍କୁ ବାରବାର ତେତିକିବେଳେ କହିଥିଲି, ପରପୁଅ ଗଞ୍ଜାରୁଅ ଗୁଞ୍ଜାରୁଅ, ସେ ବଲେଇରେ ପଶନା। ଶୁଣିଲେ ନାହିଁ, ଏବେ ଭୋଗ। ବୀରେଇ ତୁନି ହୋଇ ଏକାକାନିଆ ପାଞ୍ଚଣ ଖଣ୍ଡ ଧରି ଉଠିଗଲା। ମକୁରୁ ବିଶାଳର ସରିବରି 15 ମାଣ ଚାଷ ଜମି ଥିଲା। ଜମିଟା ବଡ଼ ଭଲ, ମଟାଳିଆ ଏକଚକିଆ କଳିନ୍ଦ। ପିତେଇ ପାତ୍ରେ ସେ ଜମିଟା ଆପଣା ନାମରେ କରିନେବା ଲାଗି ଢେର ଫନ୍ଦି ଫିକର କରିଥିଲେ। ଜମିଦାର ଶ୍ୟାମ ସ୍ୱାଇଁଙ୍କୁ ଲାଞ୍ଚ ରିସ୍ପତ ଦେଇଥିଲେ। ମାତ୍ର ସ୍ୱାଇଁଙ୍କର ବଡ଼ ବିବେକୀ ଲୋକ।
ପୁଣି ଗାଁର 5 ଜଣଙ୍କ ଡରରେ ସେହି ମକ୍ରୁ ବିଶାଳ ନାମରେ ରଖିଦେଇଛନ୍ତି। ବୀରେଇ ଗାଁରେ ମୂଲ ଲାଗେ, ଚାଷ ସଜ ନାହିଁ, ଜମିଗୁଡ଼ିକ ବଖରା ଲଗେଇଦେଲା। ବୀରେଇଟି ବଡ଼ କାମିକା, ପର ନ ଛଅରେ ନଥାଏ, ଆପଣା ଦୁଃଖ ଧନ୍ଦାରେ ଲାଗିଥାଏ। ସଞ୍ଜବେଳେ ପାଇଟିରୁ ଆସି ମୁଢ଼ି ମୁଢ଼ା ପୁଞ୍ଜାଏ ପାଟିରେ ପକାଏ, 20ଟା କାନ୍ଧରେ ପକେଇ ବାହାରି ପଡ଼େ। ଆପଣା ଡିହରେ ବର୍ତ୍ତମାନ ରହିବା ଭଳି ଗୋଟିଏ ସାନ ଘର ବନେଇଲା। କାନ୍ଥ ଯେମିତି ଛିଡ଼ା କରିଛି, ମଉସା ପିଉସା ଗାଁର ଆଉ 5 ଜଣ ଡାକରା ନାହିଁ ହକରା ନାହିଁ, ବୀରେଇ କାହାରିକୁ କିଛି କହିନାହିଁ ଧାଇଁ ଆସିଲେ। ଆପଣା ଆପଣା ଘରୁ କାଠ କୁଟା ବାଉଁଶ ଆଣି ଘରଟାଏ ଛିଡ଼ା କରେଇଦେଲେ। ବୀରେଇର ଅଉଲ ବିଲ ଭାରି କଳିନ୍ଦ। ଧାନ ପାଚିବାରୁ 30 ଭରଣ ସରିକି ଭାଗ ପାଇଲା। ବର୍ଷକ ଖାଇବା ଭଳି କିଛି ରଖି ସବୁ ଧାନଗୁଡ଼ିକ ବିକି ପକେଇଲା। ସେହି ଟଙ୍କାରେ ହଳିଆ, ବଳଦ, ଚାଷ ସରଞ୍ଜାମ କିଣି ଆପଣା ଚାଷରେ ଲାଗିଗଲା। ବର୍ଷ 4ଟା ଭିତରେ ବୀରେଇ ବାପ ଅମଳିକା ଘର ଛିଡ଼ା କରିଦେଲାଣି। ସେହିପରି 3 ପ୍ରସ୍ତ ଘର, ମାଇଁ ଅଣ୍ଡିରା, 1.5 ବୋଡ଼ି ଗୋରୁ, ପୁରା ଧାନ 5ଟା ମରେଇ ଛିଡ଼ା। ବନ୍ଧୁବାନ୍ଧବ ହମଦରଦୀ 5 ଜଣ କେତେଥର କହିଲେଣି, ଆରେ ବୀରେଇ, ତୁ କି ସବୁବେଳେ ଡାଙ୍ଗୁଆ ମାଙ୍ଗୁଆ ହେଇ ରହିଥିବୁ? ଏଣିକି ପିତୃଲୋକ ପାଣି ମୁଠାଏ ପାଇବାର ବାଟ କର। ବୀରେଇ ବି ବୁଝିଲାଣି ବିଭାଟାଏ ନହେଲେ ନାହିଁ। କାମ ପାଇଟିରୁ ଆସି ରନ୍ଧାବଢ଼ା କରିବାଟା ଏଣିକି ବଡ଼ ଦିକ୍ ଲାଗିଲାଣି। ବାଧିକା ପଡ଼ିଲେ ପାଣି ମୁନ୍ଦାଏ ଦେବାକୁ, ଗୋଡ଼ ହାତରେ ହାତ ବୁଲେଇ ଦେବାକୁ କେହି ଭରସା ନାହିଁ। ବିଭା କରିବାକୁ ମନ କଲା ସତ, ହେଲେ ଏତେ ଟଙ୍କା କାହିଁ? ଆଉ ପାଟକ ନୁହେଁ ଯେ ମନ କଲା ତ ବିବାହ ହୋଇ ପଡ଼ିଲା। କିମ୍ପାଇଁ କେଜାଣି ବଳରାମ ଗୋତ୍ରୀ ପନ୍ଥାରେ କନ୍ୟାର ବଡ଼ ଅଭାବ, ପୁଣି ଦର ଭାରି ଚଢ଼ା। ଗୋଟିଏ ଗୋଟିଏ କନ୍ୟା 500 ଠାରୁ 1000 2000 ଟଙ୍କାରେ ବିକ୍ରି ହେବାର ଏ ଲୋକଙ୍କୁ ଜଣା। ଅଜଣା ପାଠକ ଆପଣ ପଚାରିବେ, କନ୍ୟାର ଦାମ ଏତେ ଊଣା କି ଅଧିକ କିଆଁ? କନ୍ୟାଗୁଡ଼ିକ ଫୁଟ ଗଜରେ ମାପ ବା ଦଣ୍ଡି ତରାଜୁରେ ଓଜନ ହେଉଥିବେ? ମାପ ବା ଓଜନ ଊଣା ଅଧିକରେ ଦର ଊଣା ଅଧିକ ହୁଏ? ନାହିଁ ନାହିଁ, ତାହା ନୁହେଁ। ଆମ୍ଭମାନଙ୍କୁ ଭିତିରିଆ କଥା ଭଲ ଜଣା। ସେଥିରେ ଅସଲ ହାଲ ଚୁମ୍ବକରେ ଦୁଇ ଚାରି କଥାରେ କହିବୁ। ବଳରାମ ଗୋତ୍ରୀ ପନ୍ଥାରେ ନଥିଲାବାଲା ଲୋକ ନାହାନ୍ତି ବୋଲନ୍ତୁ। ସେମାନେ ଭାରି ପରିଶ୍ରମୀ ଏବଂ ଖରଚପତ୍ରରେ ଭାରି ଚିପା। ବଳେ ସମସ୍ତଙ୍କ ହାତରେ କିଛି କିଛି ଟଙ୍କା ଜମିଯାଏ। କନ୍ୟାର ବୟସ ବା ରୂପଗୁଣ ବିଷୟରେ କିଛି ଚିନ୍ତା ନାହିଁ। ବରର ବୟସକୁ ଧରି କନ୍ୟାର ଦରଦାମ କରାଯାଏ। ବରର ବିବାହ ବୟସ ହେଲା, ଏଣେ ଘରେ କେତେ ଟଙ୍କା ନାହିଁ, ତେତେ ଟଙ୍କା ନାହିଁ, ଆପେ ପରିଶ୍ରମ କରି ଟଙ୍କା ଜମାଏ। ଟଙ୍କାଟା ଠିକ୍ ହେଉଁ ହେଉଁ ବରର ବୟସ ହୋଇଗଲାଣି 50 କିମ୍ବା ଧନବନ୍ତ ଲୋକ ଦୋଜବର ଓ ତେଜବର ବୟସ 60। ଏଣେ କନ୍ୟାଟିର ବୟସ 10-11 ଭିତରେ। ସେହି ସମସ୍ତ ଜାଗାରେ ଦର ଚଢ଼ିଯାଏ। ବରର ଏହିପରି ହାଲ ଜାଣିବ। ବୀରେଇ ବିଭା ହେବା ଲାଗି ଟଙ୍କା ମସାଏ ଯାହା ହାତରେ ପଡ଼େ ଥୋଇଦିଏ। ଘର କଣରେ ଅନ୍ଧାରିଆ ଗୋଟିଏ ଠେକି ପୋତିଛି, ସେଇଥିରେ ପକେଇଦିଏ। ଆହୁରି 5 ବର୍ଷ ଗଲାଣି। ବୀରେଇର ଉଛୁଣିକା ବୟସ 30 ଭିତରେ। ବିଭା ହେବା ଭଳି ଟଙ୍କା ଜମିଗଲାଣି ବୋଲି ମନରେ ଠିକ୍ କଲା। ବିଭା ପାଇଁ ସଜ ହେଲା। ହେଲେ ସେ କ'ଣ ଆପେ କନ୍ୟା ଖୋଜିଯିବ? ପୁରୋହିତ ଭୀମେଇ ମିଶ୍ରକୁ ମଧ୍ୟସ୍ଥ କଲା। ମିଶ୍ରେ ଚାରିଆଡ଼େ ଢେର ଆଖି ପକେଇଲେ। ବୀରେଇ ଦିନେ ମିଶ୍ରଙ୍କୁ କମଳୀ କଥା ଇସାରାରେ କହିଲା। ରାଘବ ପାତ୍ରର ସାନ ଝିଅର ନାମ କମଳୀ। କନ୍ୟାଟି ବେଶ ଡଉଲ, ଲାଜକୁଳି, ଦିନରାତି ଘର କାମରେ ଲାଗିଥାଏ। ବାପର ଢେର ସେବା କରେ। ଗାଁ ମାଇକିନିଆମାନେ ତାର ଢେର ପ୍ରଶଂସା କରନ୍ତି। ବୀରେଇ ପିଲାଦିନରୁ କମଳୀକୁ ବଡ଼ ଭଲ ପାଏ। ରୋଜ ଦୁଇଓଳି ବିଲକୁ ଯିବା ଆସିବା ବେଳେ କନ୍ୟାଟିକି ଚାହିଁ ଚାହିଁ ଦେଖେ। ବୀରେଇ ବିଲ ବାହୁଡ଼ା ବେଳେ କମଳୀ କଳସଟିଏ କାଖେଇ ପାଣି ଆଣି ଯାଉଥିବା ଦେଖେ। କମଳୀ ଠିକ୍ ସେଇଟା ପାଣି ଅଣା ବେଳ। ଘରେ ମାଠିଆରେ ପାଣି ଥିଲେ ବି ସେ ପାଣିଗୁଡ଼ାକ ନାଳରେ ଢାଳି ଦେଇ କଳସୀ କାଖେଇ ବାହାରି ପଡ଼େ। ଚାରିଆଡ଼କୁ ଚାହେଁ, କେହି କୁଆଡ଼େ ନଥିଲେ କଣେଇ କଣେଇ ବୀରେଇକୁ ଦେଖୁଥାଏ। ପାଞ୍ଜିରୁ ଭଲ ଦିନଟିଏ ଦେଖି ମିଶ୍ରେ ରାଘବ ପାତ୍ରଙ୍କ ଘରେ ପହଞ୍ଚିଲେ। ପାତ୍ରେ ବୋଧ କରୁ କିଛି ଗନ୍ଧ ପାଇଗଲେଣି। ଅଖା ପଲ ଖଣ୍ଡେ ପାରିଦେଇ ମିଶ୍ରଙ୍କୁ ବହୁ ଆଦର ସମ୍ମାନରେ ବସେଇଲେ। ନାସ ଶୁଙ୍ଘାଶୁଙ୍ଘି ଦୁଃଖ ସୁଖ ଚାରିପଦ ହୋଇଗଲା ଉତ୍ତାରେ ମୂଳ କଥା ଆରମ୍ଭ ହେଲା। ମିଶ୍ରେ କହିଲେ, ପାତ୍ରେ, ତୁମ କମଳୀଟିକୁ ବୀରେଇକୁ ଦେଲେ ଭଲ ହୁଅନ୍ତା ନାହିଁ? ପାତ୍ରେ, ହଉ, ମୋର ମନା ନାହିଁ। ମିଶ୍ରେ, ପାତ୍ରଟି ବଡ଼ ଭଲ, ଖୁବ୍ ଦୁଃଖସୁଖିଆ। ପାତ୍ରେ, ହେଉ ହେଉ, ମୋର ମନା ନାହିଁ। ମିଶ୍ରେ, ଝିଅଟି ଖୁବ୍ ସୁଖରେ ରହିବ। ପାତ୍ରେ, ହେଉ ହେଉ, ମୋର ମନା ନାହିଁ। ମିଶ୍ରେ, ତେବେ ଖର୍ଚ୍ଚପତ୍ର କଥା? ପାତ୍ରେ, ହଁ ହଁ, ସେହି ଅସଲ କଥାଟା ଆଗେ ହେଉ। ମୁଁ ସାଫ କହିଦେଉଛି, କନ୍ୟା ସୁନା ନଗଦ 1000 ଟଙ୍କା, ସେଥିରୁ ପଇସାଏ ମସାଏ କଡ଼ାଏ ଊଣା ଅଧିକ ହେବ ନାହିଁ। ବୁଝିଲେ ମିଶ୍ରେ? ମୁଁ ନ ଛଅ ଜାଣେ ନାହିଁ, ଯାହା କହିବାର ସଫା କହିଦିଏ। ଏଁ, କ'ଣ କହୁଛନ୍ତି ମିଶ୍ରେ? ମିଶ୍ରେ ଟିକେ ଗୁମ୍ ଖାଇ କହିଲେ, ଟିକିଏ ବୁଝିସୁଝି ବୋଲନ୍ତୁ। ବୀରେଇ ବିଚରା ଏତେ ଟଙ୍କା ଦେଇପାରିବ କ୍ୟାଁ? ସେ 500 ତକ ଦେଇପାରେ। ପାତ୍ର ଟିକିଏ ତେଜରେ କହିଲେ, ମୋର ଆଉ ଦୁଇ କନ୍ୟା ସକାଶେ ରୋକଠୋକ 2000 ପାଇଛି। ସେଇଟା ତ ତୁମ ଆଗର କଥା। ଫେର ଏପରି ଅନ୍ୟାୟ କଥା କିଆଁ କହୁଛ? ମିଶ୍ରେ କହିଲେ, ସେକଥା ଏକଥା ଢେର ତଫାତ୍। ସେ ବର ଯୋଗାଡ଼କରର ବୟସ 60 60 ହୋଇଥିଲା। ଦୁହେଁଯାକ ଥିଲେ ଦୋଜବର। କନ୍ୟା ଯୋଡ଼ିକ ରାଣ୍ଡ ହୋଇ କିପରି ଦୁଃଖରେ ଅଛନ୍ତି ଦେଖୁନାହାନ୍ତି? ଏଣେ ଦେଖନ୍ତୁ ବୀରେଇ କାଲିକା ପିଲା। ପାତ୍ରେ ଖପା ହୋଇ କହିଲେ, ହଇହେ ମିଶ୍ରେ, ତୁମେ ପାଠୁଆ ଲୋକଟା ହୋଇ ଏପରି ଅନ୍ୟାୟ କଥାଟା କେମିତି କହିଲ ଏ? ଆରେ, ସେମାନଙ୍କ କପାଳରେ ଥିଲା ରାଣ୍ଡ ହେଲେ। ମୁଁ କ'ଣ କହିଦେଇଥିଲି କି ରାଣ୍ଡ ହୁଅ? ବାପ ଜନ୍ମ ଦେଇଛି ବୋଲି କ'ଣ କର୍ମ ଦେଇଛି? ମିଶ୍ରେ, ଯାଉ ସେ କଥା, ଆପଣଙ୍କ ସାଙ୍ଗରେ ବୋଲାବୋଲି କରିବି କ'ଣ? ଆପଣ ଛେଉଣ୍ଡଟାକୁ ଟିକେ ଦୟା କରନ୍ତୁ, ସେଇ 500ରେ ମଙ୍ଗିଯାଆନ୍ତୁ। ପାତ୍ରେ, ଭଲ ବ୍ୟବହାରରେ ଦୟାମାୟା କ'ଣ ମିଶ୍ରେ? ହଁ, ଆଉ ଗୋଟିଏ କଥା ବୁଝ। ମୋର ଆଉ ଦି ଝିଅଙ୍କର 9 ବର୍ଷ ଲେଖାଏଁ ହୋଇଥିଲା। ଏ ତ 14 ବର୍ଷର ଝିଅ, ଯେମିତି ଯିବ ଇଶାଣରେ ପଶିବ। ଆମ ପନ୍ଥାରେ ଏଡ଼େ ବଡ଼ କନ୍ୟା କାହିଁ? ୟା ପିଛେ ଭାତ ଲୁଗାରେ କେତେ ଟଙ୍କା ସାରିଲେଣି। 500 କହୁଛ? ଶିବପୁରର ଦୀନୁ ପରିଡ଼ା ଆଉ ଗୋବିନ୍ଦପୁରର ଶ୍ୟାମ ମହାପାତ୍ର ଟଙ୍କା ଥଳି ଧରି ଆସି ମୋ ଦୁଆରେ ବସିଗଲେ। ତେତେବେଳେ 500ରେ ନ ଦେଇ ଏବେ ଦେବି କ୍ୟାଁ? ଆଉ ଗୁଡ଼ାଏ ବକର ବକର କରନା। 1000 ହେଲା ତ ବସ, ନୋହିଲେ ସିଧା ଦାଣ୍ଡ ପଡ଼ିଛି। କମଳୀ କବାଟ କଣରେ ବସି ସବୁ କଥା ଶୁଣୁଥିଲା। ସେ ଏତେବେଳେ ସବୁ କଥା ବୁଝିଲାଣି। ଭଉଣୀମାନଙ୍କର ଅବସ୍ଥା ଆଖିରେ ଦେଖିଛି। ଆଉ ଜଣାଯାଏ ବୀରେଇକୁ ସେ ବଡ଼ ଭଲ ପାଏ। ଟଙ୍କା ଦରଦାମ ନ ପଟିବାରୁ ମିଶ୍ରେ ଉଠିଗଲେ। କମଳୀ ତୁନି ତୁନି ଢେର କାନ୍ଦିଲା। 2-3 ଦିନ ହେଲା ଖିଆପିଆ ଛାଡ଼ିଗଲାଣି। କେବଳ କାନ୍ଦୁଛି। ମା ନାହିଁ, ତା ମନ କଥା କିଏ ବୁଝୁଛି? ଶେଷରେ ଖୁବ୍ ଗୋଟିଏ ହେମତ ବାନ୍ଧିଲା। ଗାଁର ଲେଖାଯୋଖା ଅପି ଆଈକୁ ଧରିଲା। ମନର କଥା ଫିଟେଇ କହିଲା, ଆଈ, ବାପା ଟଙ୍କା ଲୋଭରେ ଗୋଟିଏ ବୁଢ଼ା ବରକୁ ମୋତେ ବିଭା ଦେଲେ ମୁଁ ପୋଖରୀକୁ ଡେଇଁ ପଡ଼ିବି। ଅପି ଆଈ ଆସି ରାଘବ ପାତ୍ରକୁ କମଳୀ କଥା କହିବାରୁ ପାତ୍ରେ ଖୁବ୍ ଖପା ହୋଇ ଝିଅକୁ ଢେର ଗାଳି ଦେଲେ। ମୁଁ ତୋତେ 14 ବର୍ଷ କାଳ ଖୁଆଇ ପିଆଇ ବଢ଼େଇଲି, ଆଜି କ'ଣ ନା ପାଣିକି ଡେଇଁ ପଡ଼ିବୁ? ମର, ଦେଖେଁ ଭଲା କେମିତି ମରିବୁ। 14 ବର୍ଷଯାକ ଖାଇଛୁ ପିଇଛୁ, ଭାତ ଲୁଗା ଦାମ 500 ଟଙ୍କା ଗଣିଥୋ, ତା ବାଦେ ମରିବୁ ତ ମର ଯା, ମୋର ମନା ନାହିଁ। ପାତ୍ରେ ରାଗ ମୁହଁରେ ଝିଅଟାକୁ ଗାଳିଗୁଲଜ କଲେ ସିନା, ହେଲେ ରାତିରେ ବସି ଢେର ଚିନ୍ତା କଲେ। ଝିଅଟାର ଖିଆପିଆ ନାହିଁ, ମଲାଟା ପରି ପଡ଼ିଛି। ସତକୁ ସତ ମନ ଦୁଃଖରେ ଯେବେ ମରିବ ତେବେ ମୂଳ ବୁଡ଼ିବ ସିନା। ଖୁବ୍ ଆଖି ଫେରାଇ ଦେଖିଲେ ଜାତି ଭିତରେ ଦୋଜବର ବା ଅଭିଆଡ଼ା କେହି ନାହିଁ। ଏଣିକି ଝିଅଟାକୁ ପୋଷିବା ଖର୍ଚ୍ଚାନ୍ତ କଥା। ତହିଁ ଆରଦିନ ସକାଳେ ମିଶ୍ରଙ୍କୁ ଡାକି ପଠେଇଲେ। ଆଜି ପାତ୍ରଙ୍କ କଥା ଖୁବ୍ କଅଁଳ, ସାକୁଲା ସାକୁଲି ଭଳି। ଦୁଇଜଣ ବସି ଦରଦାମ ଠିକ୍ କରିନେଲେ। 700 ଟଙ୍କାରେ କଥା ଛିଡ଼ିଲା। ବର୍ତ୍ତମାନ ଗାଁର ପାଞ୍ଚ ଭଲ ଲୋକ ଆଗରେ ବୀରେଇ ଦେବ 200 ଟଙ୍କା, ବାକି 500 ବେଦୀ ମୁଣ୍ଡରେ। ବୀରେଇ ହିସାବ କରି ଦେଖିଲା, କନ୍ୟା ସୁନା ପଡ଼ିବ 700, ବିବାହ ଖର୍ଚ୍ଚ 300ରୁ ଊଣା ନୁହେଁ, ଗାଏ ଦୁଇ ପଦକୁ 1000। ଘର ଭିତରେ ପୋତାପୋତି କରି ଯାହା ରଖିଥିଲା ଖୋଳାଖୋଳି କରି କାଢ଼ିଲା। ଟଙ୍କା ମିଶେଇ 606 ଟଙ୍କା 6 ପଇସା। ମଲା ଯା, ଆହୁରି 400 ଲୋଡ଼ା। 200 ଟଙ୍କା ଘରୁ କାଢ଼ିଦେଲାଣି। ବିଭା ବନ୍ଦ କଲେ ସେ 200ର ଆଶା ଛାଡ଼ିବାକୁ ହେବ। ହେଉ ପଛକେ ବୁଝାବୁଝି। ଘରେ ବିହନ ଭାଗ ରଖି ଧାନ ସବୁ ବିକିଦେଲା। ତୁଚ୍ଛା ହଳିଦା ବଳଦ ହଳେ ରଖି ଗୋରୁଗୁଡ଼ାକ ବିକି ପକେଇଲା। ଆଜି ବିଭା ଦିନ। ବାଜା ପାଲିଙ୍କି କରି ବୀରେଇ ସଞ୍ଜବେଳେ ଶ୍ୱଶୁର ଦୁଆରେ ହାଜର। ବର ପାଲିଙ୍କିରେ ବସିଛି। ପାତ୍ରେ ପିଣ୍ଡାରେ ବସି ନାସ ଶୁଙ୍ଘୁଥିଲେ। ଘଡ଼ିଏ ବିତିଗଲା। ପୁରୋହିତ ତିନି ଚାରିଥର ଡାକିଲେଣି, ଆସ ପାତ୍ରେ, ବରକୁ ବାଟବରଣ କରିନିଅ। ପାତ୍ରଙ୍କ ମୁହଁରେ କଥା ନାହିଁ। ବୁଦ୍ଧିଆ ମିଶ୍ରେ କଥାଟା ବୁଝିଗଲେ। କହିଲେ, ପାତ୍ରେ, ବୀରେଇ ହାତରେ ଟଙ୍କା, ବାଟବରଣ କରି ଘରକୁ ଆଣ, ଟଙ୍କା ଗଣିଦେବ। ପାତ୍ରେ ଧଡ଼ପଡ଼ ହୋଇ ଉଠି ବରକୁ ବାଟବରଣ କଲେ। ଟଙ୍କା ଗଣାଗଣି ପରଖା ପରଖିରେ ଘଡ଼ିଏ ବିତିଗଲା। ମଲା ଯା, 6 ଟଙ୍କା ପଡ଼ିଲା ଭେଣ୍ଡି। ଗାଁ ଲୋକେ ଢେର କୁହାବୋଲା କଲେ, ଜାମିନ ହେଲେ। ବର୍ତ୍ତମାନ ଶୁଭ କାର୍ଯ୍ୟଟା ସମାଧା ହେଇଯାଉ। କାଲି ଟଙ୍କା ବଦଳା ବଦଳି ହେବ। ପାତ୍ରେ ଠୁଳରେ ବସିଲେ ନାହିଁ। ବୀରେଇ ଆଉ ବାଟ ନାହିଁ। ସେଇଠାରେ ବରବେଶରେ ବସି ଘରର ପଲାଣ ପାଣ୍ଠି, ହଳ ସରଞ୍ଜାମ ସବୁ ଗାଁର ମଧୁ ମହାନ୍ତିକୁ 6 ଟଙ୍କାରେ ବିକିଦେଲା। କୁଆ କା କରିବାରୁ ହାତଗଣ୍ଠି ଫିଟିଲା। ପାତ୍ରେ ବର ବିଦା କରିବା ପାଇଁ ଦାଣ୍ଡ ଦୁଆରେ ଲହର ପହର ହେଉଛନ୍ତି। ଘରେ ପଶିବାକୁ ନାହିଁ। ଯଦି ବେଳ ଉଛୁର ହୋଇଯାଏ, ବାଜାବାଲା ବେହେରା ଜଳଖିଆ ମାଗିବେ। ବୀରେଇ ତ ଘରରୁ ଡାଙ୍ଗୁଆ ମଣିଷ, ବର କନ୍ୟାଙ୍କୁ ବନ୍ଦେଇ ନଉଛି କିଏ? ବୀରେଇ ଖୁଡ଼ୀ, ମାଉସୀ, ଅପା ପାଞ୍ଚ ଜଣ ଅହିୟକୁ କହି ଆସିଥିଲା। ଅଡ଼ା ଡକାରେ ଗାଁ ମାଇକିନିଆମାନେ ବି ଧାଇଁ ଆସି ବୀରେଇ ଘରେ ଭର୍ତ୍ତି ହେଇଯାଇଛନ୍ତି। କନ୍ୟାଟି ଦୋଳମୁକୁଟ ମୁଣ୍ଡରେ କଜଳପାତିଟି ଧରି ନଇଁ ନଇଁ ଆଗରେ ଚାଲିଛି। ଖିଲକାତିଟିଏ ନଡ଼ିଆଟିଏ ଧରି ବର ପଛରେ। ଭଣ୍ଡାରୁଣୀଟା ଆଗେ ଦେଖି ପକେଇଲା, କନ୍ୟାର ପେଟଟା ବାହାରି ପଡ଼ିଛି। ନସର ଫସର ହୋଇ ଚାଲିଛି, ଭଲ କରି ଚାଲିପାରୁ ନାହିଁ। ଭଣ୍ଡାରୁଣୀ ଆଉ ପାଞ୍ଚ ମାଇକିନିଆଙ୍କର ବାହୁ ଟିପି ଦେଇ ଖାଇଲା, ଆଙ୍ଗୁଳି ବଢ଼ାଇ କ'ଣ ଦେଖେଇଲା। ସବୁ ଅହ୍ୟଯାକ କନ୍ୟାକୁ ଛାଡ଼ି ଅଲଗା ହୋଇଗଲେ। ଟୋକାଗୁଡ଼ାକ ହସି ହସି କେହି ହାଏ ହାଏ କରି ଆପଣା ଘରକୁ ପଳେଇଲେ। କେହି କହୁଥାଏ 5 ମାସ, ଜାଣିବା ମାଇକିନିଆମାନେ ଠିକ୍ କରିନେଲେ 7 ମାସରୁ ଊଣା ନୁହେଁ।
ହମଦରଦୀ ମାଉସୀ ପିଉସୀମାନେ ଘରକୁ ଯାଇ କାନ୍ଦିବାକୁ ଲାଗିଲେ। ହାୟ ହାୟ, ଛୁଆଟା ଅଭିଆଡ଼ା ଥିଲା ତ ଥିଲା, ସର୍ବସ୍ୱ ସାରି ସାତପୁରୁଷକୁ ନରକକୁ ହେଲା। ଘର ଶୂନଶାନ। ବୀରେଇ ଗାଲରେ ହାତ ଦେଇ କାନ୍ଥକୁ ଆଉଜି ବସିଛି। କମଳୀ କବାଟ ଉହାଡ଼ରୁ ଜିଭରେ ଚୁଁ ଚୁଁ କରି ବୀରେଇକୁ ହାତ ଠାରି ପାଖକୁ ଡାକିଲା। ପେଟ ଉପରେ ମୁଣିଏ ଟଙ୍କା, ତା ଉପରେ ଯୋଡ଼ାଏ ବେଢ଼ାଣ ଖଦି କଷି ଗୁଡ଼ିଆ ହେଇଛି। ଫିଟେଇ ପକାଇ ଝଣଝଣ କରି ଥଳିଟା ତଳେ ପକେଇଦେଲା। ବୀରେଇ ଯେମନ୍ତ ସ୍ୱପ୍ନ ଦେଖୁଛି, ସ୍ୱର୍ଗରୁ ଦେବୀଟିଏ ଓହ୍ଲେଇ ଆସିଲେ। ପଚାରିଲା, ଏ କ'ଣ? କମଳୀ କହିଲା, ଏ ତୁମ ଟଙ୍କା। ବଳଦ ଗାଈ ପାଣ୍ଠି ପାଲାଣ ଯାହା ବିକିଛ ଟଙ୍କା ଦେଇ ଆଗ ଫେରେଇ ଆଣ, ତା ବାଦେ ଏ ଘରେ ପାଣି ଛୁଇଁବି। ବୀରେଇ ଗଣି ଦେଖିଲା, ପୂରା 1000 ଟଙ୍କା। ପଚାରିଲା, ଆଉ 300 କ'ଣ? କମଳୀ କହିଲା, ଦୁଇ ଅପାଙ୍କୁ ବିକି ଯେ ବାପା ଟଙ୍କା ପାଇଥିଲା, 10 ମାଣ ବିଲ କିଣିଛି, ବାକି 300। ଅପାମାନେ ବଡ଼ ଦୁଃଖରେ ଅଛନ୍ତି, ଏତକ ଟଙ୍କା ଉଛୁଣିକା ସେମାନଙ୍କ ପାଖକୁ ପଠେଇଦିଅ। ଉପରଓଳି ଗାଁ ଗୋହିରୀ ମଝିରେ ରାଘବ ପାତ୍ରେ ଡକା ପକେଇ ପକେଇ ବାଇଆ ପରି ଧାଇଁଛନ୍ତି। ବୀରେଇ ଦୁଆରେ ଡକା ପକେଇ ପରସ୍ତେ ଗଡ଼ିଲେ, ଖାଲି କହୁଛନ୍ତି, କମଳୀ ମୋ ବେକରେ ଛୁରୀ ମାରିଲୁ, ମୋ ଟଙ୍କା ଦେ। କମଳୀ କହିଲା, ବାପା ତୋର କି ଟଙ୍କା, ମୋ ଟଙ୍କା ମୁଁ ଆଣିଛି। ଗାଁ ଲୋକେ ଶୁଣି ଧାଇଁଲେ। ସେମାନେ ରାଘବ ପାତ୍ର ଉପରେ ଆଗରୁ ବଡ଼ ଖପା ହୋଇଥିଲେ। ତିନି ତିନିଟା ଝିଅ 3000ରେ ବିକିଲା। ସେମାନଙ୍କ ମୁହଁରେ ମୁଢ଼ି ଗୁଣ୍ଡିଟିଏ ବି ବାଜିନାହିଁ। ବିଭାବେଳେ ନାନ୍ଦୀମୁଖୀ ଆଉ ତିଳକାଞ୍ଚନ ଦକ୍ଷିଣା ବିଷୟରେ ପୁରୋହିତଙ୍କ ସାଙ୍ଗରେ କିଛି ବୋଲାବୋଲି ହେଇଥିଲା। ମୁଁ ତ ଆଗରୁ ନିଆଁ ହେଇଥିଲେ, ସେ ତ ଆଗରୁ ନିଆଁ ହେଇଥିଲେ। ପହଞ୍ଚି ଯାଇ ହୁକୁମ ଦେଲେ, ମାର ଚଣ୍ଡାଳ ମାଉଁସ ବିକାକୁ। ପାତ୍ରେ ଦେଖିଲେ ଗ୍ରାମ ଲୋକେ ସମସ୍ତେ ମାର ମାର କହି ଧାଇଁଛନ୍ତି। ତାଙ୍କ ପଟକୁ କେହି ନାହିଁ। ଯୋଡ଼ାଏ ତିନିଟା ଧକ୍କା ବିଧା ଚାପୁଡ଼ା ବି ବାଜିଗଲାଣି। ଟଙ୍କା ମାଗିବେ କ'ଣ, ଘରମୁହାଁ ଧାଇଁଛନ୍ତି। ପିଲାଗୁଡ଼ାକ ହାତତାଳି ଦେଇ ପଛରେ ଧାଇଁଛନ୍ତି। ପାତ୍ରଙ୍କ ଉପରେ ଢେଲା ଧୂଳି ବୃଷ୍ଟି ହେଉଛି। ତିନି ଜାଗା ହାମ୍ବୁଡ଼ି ପଡ଼ି ଆଣ୍ଠୁଗଣ୍ଠି ଛିଣ୍ଡିଗଲାଣି। ପାତ୍ରକୁ ଦିନବେଳେ ଆଉ କେବେ ଦାଣ୍ଡରେ କେହି ଦେଖିନାହିଁ। କମଳୀ ନାମରେ ଧନ୍ୟ ଧନ୍ୟ ପଡ଼ିଗଲା। ବୀରେଇ ବାହାରି ଆସିବା ଦିନଠାରୁ ମାମୁଁ ମାଇଁ ବଡ଼ ବେହାଲରେ ପଡ଼ିଲେଣି। ଆଗେ ବୀରେଇ ଡରରେ ଚଣ୍ଡୀ ଗୋଠରୁ ଗୋରୁ ବା ମରେଇରୁ ଧାନ ଲୁଚାଚୋରା କରି ବିକୁଥିଲା। ଏବେ ଡାକଫୁକାରେ ଦିନବେଳେ ବିକିଦେଉଛି। ବାପା ମା କିଛି କହିଲେ ବାଡ଼େଇବାକୁ ଧାଏଁ। ସେମାନେ ଡରରେ କିଛି କହିପାରନ୍ତି ନାହିଁ। ପୁଅଟା କଥା କାହା ଆଗରେ କହିବେ, ତୁନି ହୋଇ ପଡ଼ିଥାନ୍ତି। ବର୍ଷ ଦୁଇଟା ଭିତରେ ଅଢ଼େଇ ବୋଡ଼ିଆ ପଲଟାରେ ଛଡ଼ା ଲାଞ୍ଜ ଖଣ୍ଡେ ବି ନାହିଁ। ଗଛ ପରି ତିନିଟା ମରେଇ ଝାଡ଼ଝୁଡ଼। ଏଣେ ଚାଷଟା ବି ସେହିପରି। ଶ୍ୱାସ ବେମାରିଟା ପାତ୍ରଙ୍କୁ ବଳିଗଲାଣି। ପିଣ୍ଡାରୁ ଓହ୍ଲେଇବାକୁ ବଳ ନାହିଁ, ବିଲବାଡ଼ି ଯିବେ କ'ଣ? ଚଣ୍ଡୀ ତ ମଉଜାରେ ଲାଗିଛି, ବିଲକୁ ଯିବ କ'ଣ? ଚାଷଗୁଡ଼ାକ ମୂଲିଆଙ୍କ ଜିମା। ମୂଲିଆ 10 ଗଉଣୀ ବୁଣିବାକୁ ଘେନିଗଲେ ତ 5 ଗଉଣୀ ପଡ଼ିଲା ବିଲରେ, ଆଉ 5 ଗଉଣୀ ମୂଲିଆଣି ଢେଙ୍କିଶାଳରେ। ପାତ୍ରଙ୍କ ପାଖରୁ ମୂଲ ନେଇ ଆପଣାର ବିଲ ବାଛିଯାଆନ୍ତି। ଏଥିରୁ ଯାହା ଚାଷ ହୁଏ ସମସ୍ତଙ୍କୁ ଜଣା। ବୋଇଲା, ଆପେ ଚଷିବୁ ପୂରା ଚାଷ, ଛତା ଜୋତା ଅଧା ଚାଷ, ମୂଲିଆ ଚାଷ ଫସର ଫାସ। ଯେକେତେ ପୁଞ୍ଜା କଳେଇ ଖଳାକୁ ଆସେ ଖଜଣାକୁ ନିଅଣ୍ଟ। ଏତିକିବେଳେ କ'ଣ ହେଲା କି ଗାଁରୁ ଢେର ବଳଦ ଗାଈ ଚୋରିଗଲା। ଆଜି ଶୁଣାଗଲା ସାମଲ ଘର ବଳଦ ଚୋରି ତ କାଲି ପରିଡ଼ା ଘର ଯୋଡ଼ାଏ ଗାଈ ମିଳୁନାହାନ୍ତି। ମାସ 6ଟା ମଧ୍ୟରେ 10-5 ଗଣ୍ଡା ଗୋରୁ ଚୋରି ଗଲାଣି। ଗାଁ ଯାକ ଡକା ପଡ଼ିଲା। ଚୋର ଧରିବା ଲାଗି ଗାଁ ଯାକ ତୁନି ତୁନି ବିଚାର କରି ଛକଛାକରେ ରହିଗଲେ। ଦିନେ ଅଧରାତି ବେଳେ ପାଣ୍ଡିଆ ପାତ୍ର ପୁଅ ଚଣ୍ଡିଆ ଆଉ ଚାରିଜଣ ବାଉରି ଟୋକା ଯୋଡ଼ାଏ ବଳଦ ବାନ୍ଧି ଘେନି ବିଲ ମଝିରେ ଯାଉଥିଲେ। ଗୋଟାଏ ଲୋକ କୁହାଡ଼ିଟାଏ ମାରିଦେଲା। 20-30 ଜଣ ଚାରିପଟରୁ ବେଢ଼ିଗଲେ। ଆରେ ଆଉ ଚୋରେ କାହିଁ ଯିବେ? ଲଙ୍ଗଳ ଦଉଡ଼ାରେ ବାହୁକୁ ବାହୁ ଛନ୍ଦି କାଠ ମୁଠିଆ କରି ବାନ୍ଧି ପକେଇଲେ। ମାଡ଼ ତ ମାଡ଼, ଚୋରଗୁଡ଼ାଙ୍କର ଚେତା ବୁଡ଼ିଗଲା। ଚଉକିଆ ଗୋରୁ ସହିତ ଚୋରମାନଙ୍କୁ ଥାନାକୁ ଘେନିଗଲା। ଚୋର ମା ଲାଜରେ ନ କାନ୍ଦେ। ପାତ୍ର ପାତ୍ରାଣୀ ବୁଢ଼ାବୁଢ଼ୀ ଯୋଡ଼ିକ କବାଟ ଦେଇ ଘର ଭିତରେ ଧକେଇ ଧକେଇ କାନ୍ଦୁଛନ୍ତି। ଗାଁ ଗୋଟାକ ବାଢ଼େ ହେଲେ ବୀରେଇ। ମାମୁଁ ମାଇଁଙ୍କର ବିକଳ ସହିପାରିଲା ନାହିଁ। ସଦର କଚେରୀକି ଧାଇଁଲା। ଟାଣୁଆ ଟାଣୁଆ ଓକିଲ ମୁକ୍ତାର ଯୋଡ଼ାଏ ଦେଲା। ଖୁବ୍ ଲଢ଼ିଲା। ବମାଲ ଗେପ୍ତାର, ଆଉ କ'ଣ ରକ୍ଷା ଅଛି? ଚଣ୍ଡିଆ କଠିନ ପରିଶ୍ରମ ସହିତ ମିଆଦ ଦେଢ଼ ବର୍ଷ। ବିପଦ ଯେ ସଞ୍ଜୁଆ ଅନ୍ଧାର ପରି ଚାରିଆଡ଼ୁ ମାଡ଼ି ଆସେ। ଚଣ୍ଡୀ ବିଭାଘରକୁ ପାତ୍ରେ ମଧୁ ସାହୁ ମହାଜନଙ୍କୁ ଗୁଜା ଲେଖିଦେଇ 500 ଟଙ୍କା କରଜ ଆଣିଥିଲେ। ପାତ୍ରଙ୍କ ମରେଇରେ ଢେର ଧାନ ଥିଲା। ପାତ୍ରେ ସେ ଧାନ ବିକିଦେଇ ଦେଣା ଶୁଝିବାକୁ ବସିଥିଲେ। ପାତ୍ରାଣୀ କରିବାକୁ ଦେଲେ ନାହିଁ। କହିଲେ, ବୀରେଇ ବିଲରୁ ଯେ ଧାନ ଆସିବ, ଅଲଗା ଅଲଗା ଖଳା ମୁଣ୍ଡରେ ବିକିଦେଇ ଦେଣ ସୁଝଟ ହେବ। ବୀରେଇ ତ ବାହାର ବିଲ ଘେନିଗଲା, ଚାଷରୁ ତ ଧାନ ମିଳିଲା ନାହିଁ, ଦେଣାଟା ବଢ଼ିଗଲା। କଳନ୍ତର ଆଗରେ ଘୋଡ଼ା ଦୌଡ଼ିପାରେ ନାହିଁ। ମହାଜନ ମୂଳ କଳନ୍ତର ମାମଲା ଖର୍ଚ୍ଚ 1200 ଟଙ୍କା ତକ ବିକ୍ରି ରଖିଥିଲା। ଏତିକିବେଳେ ପାତ୍ରଙ୍କ ଘର ଦୁଆର ସହିତ ବିଲବାଡ଼ି ନିଲାମ କରି ନେଇ ପାତ୍ର ପାତ୍ରାଣୀଙ୍କୁ ଘରୁ କାଢ଼ିଦେଲା। ମଳିଆ ଚିରୁକୁଟ ଲୁଗା, ଦେହରେ ଅଧା ଆଙ୍ଗୁଳିଏ ବହଳ ମଳି, ଖଡ଼ିଗାର କାଟି ହେଇଯାଉଛି।
ଗେଧ ଗେଧୁଣୀ ପରି ଯୋଡ଼ାକଯାକ ଦାଣ୍ଡ ବରଗଛ ମୂଳରେ ପଡ଼ି ରହିଛନ୍ତି। ବିରେଇ ଶୁଣି ଧାଇଁଲା। ଦେଖିଲା ମାଇଁର ଚେତା ନାହିଁ। ମାମୁଁ ବେକ ଭାଙ୍ଗି ଆଣ୍ଠୁ କୁଣ୍ଢେଇ ବସିଛନ୍ତି। ବିରେଇ କାହାରିକୁ କିଛି ନ କହି ମାଇଁକୁ ଲାଉ କଲା। ମାମୁଁ ହାତ ଧରି ଧୀରେ ଧୀରେ ଆପଣା ଘରକୁ ଘେନି ଆସିଲା। ବିରେଇ କମଳୀ ଦୁଇଜଣ ଦୁଇ ଗିନା ତେଲ ଲଗେଇ ଦେଇ ଦୁଇଜଣଙ୍କୁ ଗାଧୁଆ ପାଧୁଆ କରେଇ ଦୁଇଖଣ୍ଡ ଧୋବଲୁଗା ପିନ୍ଧେଇ ଦେଲେ। ମାଇଁ ତଣ୍ଟିରେ ଭାତ ଚଳୁନାହିଁ। କମଳୀ ଅଧସେର ସରିକି ଦୁଧରେ ମୁଠାଏ ଭାତ ଚକଟି ପିଆଇଦେଲା। ମାମୁଁ ମାଇଁ ତ ଘରେ ଥାଆନ୍ତି। ଅଧିକରେ ବିରେଇ ଦୁଇଜଣଙ୍କ ପାଇଁ ଚାରିଅଣାର ଆପୁ ଆଉ ସେରେ ଦୁଧ ବନ୍ଦୋବସ୍ତ କରିଦେଲା। କମଳୀ ଦୁଧ ଢାଳୁ ଢାଳୁ କେବେ କେବେ ଦେଢ଼ସେର ସରିକି ପଡ଼ିଯାଏ। ବିରେଇ ଘରେ ପୁଞ୍ଜାଏ ଦୁହାଁଳି ଗାଈ ବନ୍ଧା। ମାମୁଁ ସବୁବେଳେ ଦାଣ୍ଡପିଣ୍ଡାରେ ତୁନି ହୋଇ ବସିଥାନ୍ତି। ମାଇଁ ହେଁସଟା ପାରି ଶୋଇପଡ଼ିଥାନ୍ତି। କମଳୀ ତେଲ ଲଗେଇ ଦେଇ ଗାଧେଇ ଆଣେ। ସଞ୍ଜବେଳେ ଅଧଗିନାଏ ତେଲ ଧରି ମଉଳା ଶାଶୁ ଗୋଡ଼ ଘଷେ। କମଳୀ ଘଡ଼ିଏ ଯାଏଁ ଗୋଡ଼ ଘଷୁଥିଲା। ମାଇଁ ଦିନେ ହେଲେ କହିଲେ ନାହିଁ ଯେ ଥାଉରେ ମା, ତୋ ହାତ ବଥା କରିବ। ଗାଁ ମାଇପେ କିଛି କହିଲେ କମଳୀ କହେ, ହେଉ ହେଉ, ବୁଢ଼ୀ ଲୋକ ମନ ଦୁଃଖରେ ଅଛନ୍ତି।